ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଆପଣଙ୍କୁ କହିଲେ କ'ଣ ସାର୍, ମୂଳ ମନ୍ତ୍ର କ'ଣ ରହିଲା ସାର୍?
ମୁଁ ପ୍ରଥମ ଦିନରୁ କହିଛି, ବହୁତ ସମୟରେ ଦଳର ଯେଉଁ କାର୍ଯ୍ୟକ୍ରମ ଭିତରେ ମୁଁ ଆଗରେ ଅଛି। ବିଜୁ ଜନତା ଦଳ ଗଠନ ବେଳେ ମୁଁ ଜଣେ ପ୍ରତିଷ୍ଠା ସଭ୍ୟ ଭାବରେ ଅଛି। ମୋତେ ମଧ୍ୟ ଦଳ 6 ଥର ସୁଯୋଗ ଦେଇଛି ପ୍ରାର୍ଥୀ ହେବା ପାଇଁ। ବିଜୁବାବୁଙ୍କ ସମୟରେ 2 ଥର, ନବୀନ ବାବୁଙ୍କ ସମୟରେ ମଧ୍ୟ 4 ଥର। ମୁଁ 6 ଥର ଜିତିଛି। ଦଳର ମଧ୍ୟ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିର୍ବାହ କରିଛି। ଗଭର୍ଣ୍ଣମେଣ୍ଟ ଚିଫ୍ ହେଇଛି, ମନ୍ତ୍ରୀ ହେଇଛି ଏବଂ ପ୍ରୋଟେମ୍ ସ୍ପିକର ହେଇଛି। ମୋ ମନରେ କୌଣସି ଅନୁଚିତ ନାହିଁ ଯେ ରାଜନୀତିରେ ମୋର କୌଣସି ଅସୁବିଧା ନାହିଁ। ତେଣୁ ଏ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଏଥିରେ ମୋର କୌଣସି ପ୍ରତିକ୍ରିୟା ନାହିଁ। ମୁଁ ଦଳ ଗଣ୍ଡି ଭିତରେ କାମ କରିବି। ଅନେକ ବନ୍ଧୁମାନେ ମୋତେ ପଚାରୁଛନ୍ତି ଦଳ ପରିବର୍ତ୍ତନ କରିବି, ମୁଁ ମନା କରିଛି, ପରିବର୍ତ୍ତନ କରିବି ନାହିଁ। ବିଜୁ ଜନତା ଦଳରେ ଅଛି, କିନ୍ତୁ ସ୍ୱାଧୀନ ଛିଡ଼ା ହେବିନି ବା ଆଉ କିଏ ସ୍ୱାଧୀନ ଛିଡ଼ା ହେଲେ ମଧ୍ୟ ତାକୁ ସହଯୋଗ କରିବି। ଦଳୀୟ ଯାହା ନିଷ୍ପତ୍ତି ହେବ ତାକୁ।
ଆପଣ ପ୍ରଣବ ପ୍ରକାଶ ଦାସ ଆସିଥିଲେ ବୁଝେଇବା ପାଇଁ, କ'ଣ ରହିଲା ଶେଷ?
ମୁଁ ଅବୁଝା ମୋତେ ବୁଝେଇବେ କ'ଣ? ମୁଁ କ'ଣ ଅବୁଝା ହେଇଛି? ଆସିଲେ ମୁଁ ସାଙ୍ଗେ ଦେଖା ହେଇ କଥା ହେଇକିରି ଗଲେ। ସ୍ୱାଭାବିକ ଭାବରେ ଆମର ସମ୍ପର୍କ ଯାହା ସେ ସେ ଆସିବେ। କିନ୍ତୁ ମୁଁ ଯଦି ଅନ୍ୟ କଥା କିଛି କରୁଥାନ୍ତି, ବିକଳ୍ପ କଥା କୁହନ୍ତି, ତାହେଲେ ଭିନ୍ନ। ଏଥିରେ ବିକଳ୍ପର ସମ୍ଭାବନା ନାହିଁ।
ବର୍ଷା ପ୍ରିୟଦର୍ଶିନୀ ପାଇଲା ପରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ମାନସ ମନ୍ଥନ କରିବାକୁ ଶଙ୍ଖବନରେ ବଡ଼ ବସିଥିଲା, ଆପଣଙ୍କୁ କିନ୍ତୁ ଡକରା ଯାଇନି ସାର୍?
ନାଇଁ, ମୁଁ ଶଙ୍ଖ ନାହିଁ। ମୋତେ ଯେତେବେଳେ ଯେଉଁ ସମୟ ଡାକିବି, ମୁଁ ଆଲୋଚନା।
ଆଉ ସେଠି ସାର୍ ସେଠି
ମୋ ପାଖକୁ ଆସିଥିଲା, ସିଏ ମଧ୍ୟ ପ୍ରାର୍ଥୀ ଆସିଥିଲା ଏବଂ ମୋତେ ମୋର ବ୍ଲେସିଂ ଚାହୁଁଥିଲା, ମୁଁ ଲୋକଙ୍କ ବ୍ଲେସିଂ।
ରାଜନାରାୟଣ ମଧ୍ୟ ସେଠି ଯୋଗ ଦେଇଥିଲେ, ମାନେ ଅସନ୍ତୁଷ୍ଟ ବଢ଼ିଥିଲା, ତାଙ୍କୁ ବନେଇଲେ, ସେ କହିଲେ ମୁଁ ମୋର ସମର୍ଥକ ସହିତ
ସେ ସମ୍ପର୍କରେ ସିଏ ତାର ଉତ୍ତର ଦେବେ, ମୁଁ କ'ଣ ଉତ୍ତର ଦେବି? ମୋ କଥା ମୁଁ କହିବି। ଆଉ ମାନେ ମାନସ ପୁଣି ଟାଣି ଉଠେଇ।